ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଦେଶପ୍ରେମୀ ସନ୍ନ୍ୟାସୀର କିଛିଟା ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମ ପାଇଁକି SA 2 ପାଇଁକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ କ୍ୱେଶ୍ଚିନ୍ କହିଲା ଭିତରେ ତୁମେ ଅପସନ୍ ଦେଖିକି ନିଜ ମନରୁ ଗୋଟେ ଅପସନ୍ ଭାବିନିଅ। ତାହେଲେ ଦେଖ ତୁମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁଛ। ତାହେଲେ ମୁଁ ତ ଦେଶପ୍ରେମୀ ସନ୍ନ୍ୟାସୀ ଅଲରେଡ଼ି ପଢ଼େଇ ସାରିଛି, ଯେଉଁଟାକି ବି ହିନ୍ଦୀର ପ୍ଲେଲିଷ୍ଟରେ ପଡ଼ିଛି, ତୁମେମାନେ ଯାଇ ଦେଖିପାରିବ। ସେଇଟା ଦେଖିଦିଅ ଆଉ ଚାପ୍ଟରକୁ ଥରେ ଓଭରଲୁକ୍ କରି ରିଡ଼ିଂ କରିଦିଅ, ତୁମେ ସବୁ ଦିଗର ଆନ୍ସର୍ ଦେଇପାରିବ। ଛୋଟ ଚାପ୍ଟରଟିଏ। ତାହେଲେ देखो, सन्यासी किसे कहते हैं? जो अपनी इच्छा से घर बार छोड़ देते हैं, पोशाकधारी, बाबा जी के रूप वाला, सादा सीधा आदमी। ତାହେଲେ ସନ୍ନ୍ୟାସୀ ଆମେ କାହାକୁ କହିବା? जो अपनी इच्छा से घर बार छोड़ देते हैं। ତାପରେ ପଚାରିଛି, कौन अपनी इच्छा से घर बार छोड़ देते हैं? ସେମ୍ କ୍ୱେଶ୍ଚିନ୍କୁ ବୁଲେଇ ବାଙ୍କେଇ ପଚାରିଲା କିଏ? ତ ଅପସନ୍ ସି ହେଇଯିବ ତୁମ ରାଇଟ୍ ଆନ୍ସର୍, ମାନେ ସନ୍ନ୍ୟାସୀ। ତାପରେ ତୁମର ପଚାରିଛି, सुख साधनों को त्याग कर कौन गरीबी में जीते हैं? କିଏ? ଏଟାରେ ବି ଆନ୍ସର୍ ହେଇଯିବ ସନ୍ନ୍ୟାସୀ। ତାପରେ ଆସିବ, जीवन का वरदान क्या है? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁକି। ତ 4 ନମ୍ବର ଆନ୍ସର୍ ହେଇଯିବ ତୁମର, जीवन का वरदान है स्वतंत्रता। भारत के कौन मेरा भरण पोषण करते हैं? ତ 5 ନମ୍ବର ହେଇଯିବ ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାର ସି ମାନେ ଦେବତା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆସିଲା ସିକ୍ସଟା ପଚାରିଛି, भारत मेरा बचपन का क्या है? ତ भारत मेरा बचपन का हिंडोला है। भारत मेरे यौवन का क्या है? ପ୍ରେମଲୋକ, ପାତାଳଲୋକ, ଆନନ୍ଦଲୋକ, ଦେବଲୋକ। ତ ଏଇଟାର ହେଇଯିବ ଆନ୍ସର୍ ତୁମର ଆନନ୍ଦଲୋକ। भारत मेरे बुढ़ापे का क्या है? ତ ଏଇଟା ହେଇଯିବ ତୁମର 8 ନମ୍ବର ଆନ୍ସର୍ ହେଇଯିବ ଡି, ମାନେ ବୈକୁଣ୍ଠ। ତାପରେ 9 ନମ୍ବର ପଚାରିଛି, स्वामी जी अमेरिका क्यों गए? तो स्वामी जी अमेरिका गए थे सन्यासी बनने के लिए, अध्ययन के लिए यानी पढ़ाई के लिए, लोगों को ललकारने के लिए या फिर धर्म सभा में योग देने के लिए। ତ ଏଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, 9 ନମ୍ବର ଅପସନ୍ ଡି, ମାନେ धर्म सभा में योग देने के लिए गए थे। वो कहाँ? स्वामी जी अमेरिका गए थे। स्वामी जी कौन? ସ୍ୱାମୀ ବିବେକାନନ୍ଦ। ତାପରେ ଦେଖ, 10 ନମ୍ବର କ'ଣ ପଚାରିଛି, स्वामी जी कितने साल इंग्लैंड में रहे? 1, 2, 3, 5। ତ 10 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ स्वामी जी एक साल रहे थे। कहाँ? इंग्लैंड में। ତାପରେ ପଚାରିଛି 11, एक बार स्वामी जी कहाँ गए? ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ, ରୁଷ। ତ 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, ଆମେରିକା। ତାପରେ ପଚାରିଛି, स्वामी जी ने किससे कैसे सबके दिलों को अभिभूत कर दिया? ତ 12 ନମ୍ବର ଆନ୍ସର୍ ହେଇଯିବ ତୁମର କେମିତି? ଆଚରଣ, ସଙ୍ଗୀତ, ସେବା, ଭାଷଣ। ତ ଏଇଟା ହେଇଯିବ ଭାଷଣ ସେ। ତାପରେ 13 ପଚାରିଛି, भारत के मालिक कौन है? ତ भारत के मालिक कौन? ତ 13 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, अंग्रेज। ତାହେଲେ 14 ପଚାରିଛି, स्वामी जी के गुरु कौन थे? स्वामी जी के गुरु कौन थे? ରାମକୃଷ୍ଣ, ରାମାନୁଜ, ରାମାନନ୍ଦ, ରାମଦାସ। ପିଲାମାନେ କନଫ୍ୟୁଜ୍ ହେବନି। 14 ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ମାନେ ରାମକୃଷ୍ଣ। कौन ऊंच विचारों के चिंतन के धनी है? ତ 15 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ଭାରତୀୟ। अंग्रेज विद्वानों को स्वामी जी ने कैसे प्रभावित किया? ତ 16 ରାଇଟ୍ ଆନ୍ସର୍ ହେଇଯିବ ତୁମର विद्वता से, प्रेम से, भक्ति से, चमत्कार से। ତ ଏଟାର ଆନ୍ସର୍ ହେଇଯିବ विद्वता से, ମାନେ ଅପସନ୍ ଏ 16 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ତାପରେ ତୁମର ପଚାରିଛି 17 ପଚାରିଛି, धर्मसभा कहाँ हो रही थी? धर्मसभा हो रही थी कहाँ? धर्मसभा अमेरिका में हो रही थी। ତାପରେ ପଚାରିଛି 18 ନମ୍ବର, किससे देशवासियों को ललकारा किसने? ତ 18 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ, ଆକର୍ଡ଼ିଂ ଟୁ ଆୱାର ଚାପ୍ଟର, 18 ନମ୍ବରର ତୁମର ରାଇଟ୍ ଆନ୍ସର୍ ହେଇଯିବ विवेकानंद ने। रामकृष्ण मिशन किसने बनाया? परमहंस जी ने, गांधी ने, स्वामी जी, विनोबा जी। ତ 19 ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାନେ ସ୍ୱାମୀଜୀ। ତାପରେ 20 ପଚାରିଛି, हमारे देश को आज़ाद करने में किसका बड़ा योगदान है? ତ 20 ନମ୍ବର ତୁମର ଆନ୍ସର୍ ହେଇଯିବ କାହାର? सन्यासियों का। ତାପରେ ଆସିଲା ତୁମର 21। ଦେଖ କ'ଣ ପଚାରିଛି 21 ତୁମକୁ ପଚାରିଛି, देश प्रेमी सन्यासी कौन है? ତ ଦେଶପ୍ରେମୀ ସନ୍ନ୍ୟାସୀ, ଯିଏକି ଜଣେ ଦେଶପ୍ରେମୀ ମଧ୍ୟ ଥିଲେ ଆଉ ସନ୍ନ୍ୟାସୀ ମଧ୍ୟ ଥିଲେ, ସିଏ ହେଉଛନ୍ତି ତୁମର କିଏ? ସ୍ୱାମୀ ବିବେକାନନ୍ଦ। ତାମାନେ 21 ନମ୍ବର ତୁମର ଅପସନ୍ ଡି, ବିବେକାନନ୍ଦ ଜି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, रामकृष्ण मिशन का लक्ष्य क्या है? सेवा करना, ज्ञान देना, भाषण देना, प्रभावित करना। ତ 22ର ତୁମ ରାଇଟ୍ ଆନ୍ସର୍ ହେଇଯିବ सेवा करना। ତାପରେ ପଚାରିଛି, भारत मेरा क्या है? जीवन, उद्देश्य, लक्ष्य, चिंतन। ତ 23ର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଜୀବନ। ତାପରେ ପଚାରିଛି, कब लोग एक बार कोशिश करके पराजित हो गए थे? ତ ଏଇଟା ବି ତୁମେ ସବୁ ଜାଣିଥିବ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ 24 ନମ୍ବର କ'ଣ? ବି, ମାନେ 1857, ଯେଉଁଥିରେ କି ତୁମର କ'ଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା। ତାପରେ ପଚାରିଛି, भारत में पहले किसका शासन था? 25 ତୁମର ଆନ୍ସର୍ ହେଇଯିବ ଡି, ମାନେ अंग्रेजों का।
ହେଲା, ସବୁ ଇଜି କ୍ୱେଶ୍ଚିନ୍ ପିଲାମାନେ। ଯେ ଟପିକ୍ ବୁଝିଲା ନା, ସେ ସବୁତିକ 50 60ଟା ଯାହା ବି ଥିବ ଆନ୍ସର୍ ଦେଇଦେବ। ତ रामकृष्ण परमहंस स्वामी जी के क्या थे? गुरु, शिष्य, प्रभु, पात्र। ତ ରାମକୃଷ୍ଣ ପରମହଂସ ସ୍ୱାମୀଜୀ କେ क्या थे? ସ୍ୱାମୀଜୀଙ୍କର ରାମକୃଷ୍ଣ ପରମହଂସ କ'ଣ ଥିଲେ? ଗୁରୁ ଥିଲେ। ଏଠି ଯଦି ଓଲଟା ପଚାରିଥାନ୍ତେ, ତାହେଲେ ତୁମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ? ଗୁରୁ। ଯଦି ପଚାରିବ ରାମକୃଷ୍ଣ ପରମହଂସ କେ ସ୍ୱାମୀଜୀ क्या थे, ତ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ହେଉଛନ୍ତି ସ୍ୱାମୀଜୀ, କିନ୍ତୁ ସ୍ୱାମୀଜୀଙ୍କର ଗୁରୁ ହେଉଛନ୍ତି କିଏ? ରାମକୃଷ୍ଣ ପରମହଂସ, ଯେଉଁଟାକି ତୁମର ଏଇ କ୍ୱେଶ୍ଚିନ୍ ପଚାରିଛି। ଆଉ ତୁମର ଆନ୍ସର୍ ହେଇଯିବ ଗୁରୁ। ପିଲାମାନେ, ଏଠି ଶିଷ୍ୟ ବି ଦେଇଛି, କନଫ୍ୟୁଜ୍ ହେଇକି ଭୁଲ ମାରିବନି, ଏଇଟା ତୁମର ଗୁରୁ। ତାପରେ कुछ लोग क्या भोगने को व्याकुल होते हैं? ରାଜ, ସୁଖ, ଦୁଃଖ, ପୀଡ଼ା। ଦୁଃଖ ପୀଡ଼ା ତ କେହି ଭୋଗିବାକୁ ଚାହାନ୍ତିନି, ସମସ୍ତେ ଚାହାନ୍ତି କ'ଣ? ସୁଖ ଚାହାନ୍ତି। ତାହେଲେ 27 ହେଇଯିବ ତୁମର ବି ରାଇଟ୍ ଆନ୍ସର୍। संसार को किसका जंजाल समझा जाता है? ତ 28 ହେଇଯିବ, ସଂସାର ହେଉଛି କାହାର ଜଞ୍ଜାଳ? ମାୟାର ଜଞ୍ଜାଳ। रामकृष्ण मिशन किसके नाम से बना? ତ 29 ତୁମର ଏଠି ରାଇଟ୍ ଆନ୍ସର୍ ହେଇଯିବ ରାମକୃଷ୍ଣ ପରମହଂସ, ଯିଏକି ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ। ତାପରେ ଆସିଲା 30 ପଚାରିଛି, विवेकानंद क्या नहीं थे? କ୍ୱେଶ୍ଚିନ୍ ଭଲସେ ଦେଖ, क्या नहीं थे? बहुत ज्ञानी थे, पंडित थे, सरल थे, परंतु घमंडी नहीं थे। ଘମଣ୍ଡି ମାନେ ଯେଉଁମାନେ ଗର୍ବ କରନ୍ତି, ଗର୍ବୀ ହେଲା। ତ ଅପସନ୍ ଡି ଯେହେତୁ ଭୁଲ, ସେଇଟା ହିଁ ତୁମର ଠିକ୍, କାହିଁକିନା ଆମକୁ ଏଠି ଭୁଲ ଖୋଜିବାକୁ କହିଥିଲା। ତ ଘମଣ୍ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। 31 ପଚାରିଛି, कौन निराशा, आलस्य और कर्महीनता में डूबे हुए थे? ତ ଏଇଟା ରହିଯିବ ରାଇଟ୍ ଆନ୍ସର୍ କିଏ? ଏଇଟାର 31 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ ଭାରତୀୟ। ତାହେଲେ ସ୍ୱତନ୍ତ୍ରତା ହେଉଛି ଜୀବନର ବରଦାନ, କର୍ତ୍ତବ୍ୟ, ଇଚ୍ଛା, କସମ। ତାହେଲେ 32ର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବରଦାନ। ତାପରେ 33 ପଚାରିଛି, स्वामी जी ने धर्मसभा में किस भाषा में भाषण दिया? ତାହେଲେ ସ୍ୱାମୀଜୀ ଧର୍ମସଭା ଯେଉଁଟା ଆମେରିକାରେ ହେଉଥିଲା, ସେ କେଉଁ ଭାଷାରେ ଭାଷଣ ଦେଇଥିଲେ? ଆମେରିକାରେ ହେଉଥିଲା ମାନେ ହିନ୍ଦୀ ତ ଲୋକ ସେଠି ବୁଝିବେନି, ତାହେଲେ ସେ ସେଠି କ'ଣ କହିଥିଲେ? ଇଂଲିଶରେ, ମାନେ अंग्रेजी से। ତାପରେ हम गर्व से क्या कहना चाहिए? मैं भारतीय हूँ, जातीय हूँ, राष्ट्रीय हूँ, सन्यासी हूँ। ତ 34 ରାଇଟ୍ ଆନ୍ସର୍ ହେଇଯିବ मैं भारतीय हूँ। 35 ପଚାରିଛି, सन्यासी संसार को क्या समझते हैं? सुख का साधन, कैद खाना, माया का जंजाल, गरीब खाना। ତ 35 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ମାନେ माया का जंजाल। भारत मेरे ଡ୍ୟାସ୍ का ବୈକୁଣ୍ଠ है। ଗୋଟେ କ୍ୱେଶ୍ଚିନ୍କୁ କେମିତି ବୁଲେଇ ବାଙ୍କି ପଚାରିଛି। ବୈକୁଣ୍ଠ ହେଉଛି କାହାର? ସରି, ବୁଢ଼ାପେର। ତାପରେ यौवन का आनंद लूट, बचपन का हिंडोला। ତାହେଲେ ଏଠି 36ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, बुढ़ापे। ତାପରେ ପଚାରିଛି, हम देखते हैं कि कुछ लोग क्या कमाने में जुटे रहते हैं? ତ 37 ତୁମର ରାଇଟ୍ ଆନ୍ସର୍ ହେଇଯିବ ଧନ। ତାପରେ ପଚାରିଛି, कुछ लोग डैश भोगने को व्याकुल रहते हैं। ତ 38ର ଅପସନ୍ ବି, ମାନେ ସୁଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ सन्यासी संसार को क्या समझते हैं? 39ର ଆନ୍ସର୍ ହେଇଯିବ କ'ଣ ତୁମର? माया का जंजाल। तो ये पर आश्चर्य है कि ऐसे लोग में कुछ अपनी डैश से बेहद प्यार करते हैं। ତ ପିଲାମାନେ, 40 ନମ୍ବର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମାତୃଭୂମି, ମାନେ 40ର ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 42 ପଚାରିଛି, एक बार स्वामी जी कहाँ गए थे? ତ ସ୍ୱାମୀଜୀ କୁଆଡ଼େ ଯାଇଥିଲେ? 42 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ଆମେରିକା। ତାପରେ विवेकानंद के अनुसार भारत उनके बचपन का डैश है। ତ 43ର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? बचपन का हिंडोला। ତାପରେ ପଚାରିଛି, विवेकानंद ने अपनी विद्वता से किसे प्रभावित किया था? ତ ଏଇଟା ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 44ର ହେଇଯିବ ଅପସନ୍ ଏ, अंग्रेज विद्वानों को। ତାପରେ ପଚାରିଛି, स्वामी जी ने अपने अनुयायियों को किस काम में नहीं लगाया? ଏଇଟା ନਹੀଁଟା ଟିକେ ଭୁଲ ଦେଇଦେଇଛି, ଅପସନ୍କୁ ଦେଖି ଜଣାପଡ଼ୁଛି। ତାହେଲେ स्वामी जी ने अपने अनुयायियों को किस काम में लगाया? କେଉଁଥିରେ ଲଗାଇଥିଲେ? ମାନବ ସେବାରେ। सुख के साधनों को त्याग कर कौन गरीबी में जीते हैं? ତ 46ର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ ସନ୍ନ୍ୟାସୀ। ତାପରେ ପଚାରିଛି 47, एक ऐसे ଡ୍ୟାସ୍ थे ସ୍ୱାମୀ ବିବେକାନନ୍ଦ। ତ 47 ତୁମ ରାଇଟ୍ ଆନ୍ସର୍ ହେଇଯିବ ସନ୍ନ୍ୟାସୀ ଥିଲେ। 48 ଦେଖ, स्वामी विवेकानंद सरल, विनयी, मिष्टभाषी और प्रचंड ଡ୍ୟାସ୍ थे। ତ 48ର ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରତିଭାଶାଳୀ। ତାପରେ देश प्रेमी सन्यासी कौन है? ତ ଏଇଟା ବି କ୍ଲିଅର୍। 49ର ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ସ୍ୱାମୀ ବିବେକାନନ୍ଦ। ତାପରେ 50 ପଚାରିଛି, भारत के देवता क्या करते हैं? ତାହେଲେ 50ର ହେଇଯିବ ଆନ୍ସର୍ हमारा भरण पोषण। ତାପରେ 51 ପଚାରିଛି, स्वामी विवेकानंद किसे जीवन का वरदान मानते हैं? ତାହେଲେ ତାହେଲେ 51 ହେଇଯିବ କ'ଣ? ସ୍ୱତନ୍ତ୍ରତା, ମାନେ ଅପସନ୍ ନମ୍ବର ଏ। 52 ପଚାରିଛି, हमारे बचपन का हिंडोला कौन था? ଭାରତ, ସିମ୍ପଲ୍। ତ 52ର ଆନ୍ସର୍ ହେଇଯିବ ସି। ତାହେଲେ ତୁମେ ଓଡ଼ିଶାର ବୋଲେ ଓଡ଼ିଶା ଲେଖିଦେବନି ଆଉ ହେଲା, ଚାପ୍ଟର ୱାଇଜ୍ ତୁମର ଭାରତ ହେଇଯିବ ରାଇଟ୍ ଆନ୍ସର୍। 53 ପଚାରିଛି, भारत हमारी किस अवस्था का आनंद लोक है? ତ 53ର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? यौवन का। ତାପରେ कहाँ धर्मसभा हो रही थी? अमेरिका में। किसने कहा है भारत मेरा जीवन है? ସ୍ୱାମୀ ବିବେକାନନ୍ଦ, 55, ଅପସନ୍ ସି। 56 ପଚାରିଛି, कौन विवेकानंद का भरण पोषण करते हैं? ଏଇଟା ରହିଲା ତୁମ ପାଇଁ ଟାସ୍କ। 56ରୁ କେତେ ସ୍କୋର କଲ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। 56ର ଆନ୍ସର୍ ବି ଦିଅ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। Thank you.